ନମସ୍କାର ଦର୍ଶକ ବନ୍ଧୁ, ଆଜି କଟକ ବ୍ରାହ୍ମଣ ସମାଜରେ ଆମର ବସିଛନ୍ତି ଆମର ବ୍ରାହ୍ମଣ ବା ମହାଶୟ ଆମର ଭାଇନାମାନେ, ଆଉ ତାଙ୍କଠାରୁ ଆମେ ଆଜି କିଛି ପଚାରିବା, ବୁଝିବା। ଭାଇନା ପ୍ରଣାମ। ପ୍ରଣାମ ଭାଇନା, ଜୟ ଜଗନ୍ନାଥ। ଆଉ ଆଜି ଆମର ଗୋଟେ ବୈଠକ ବସିଥିଲା କଟକ ବ୍ରାହ୍ମଣ ସମାଜର, ଆଉ ଯେଉଁଟାକି ମୁଁ ତାଙ୍କୁ ପଚାରିବି ଆଜିର ମାନେ ମତାମତ କ'ଣ, ଆଉ ବ୍ରାହ୍ମଣ ସମାଜର ଉଦ୍ଦେଶ୍ୟ କ'ଣ, ଆଉ କାହିଁକି ଏଇ ସମାଜ ଗଠନ କରିଛନ୍ତି, ସମାଜ ଗଠନର ଆଭିମୁଖ୍ୟ କ'ଣ, ତାଙ୍କଠାରୁ କିଛି ଶୁଣିବା। ଭାଇନା, ଆପଣ ପ୍ରଥମେ ଆମ ଦର୍ଶକମାନଙ୍କ ପାଖରେ ପରିଚୟ ରଖନ୍ତୁ, ଆଉ ଆଜିର ଆପଣଙ୍କର ବ୍ରାହ୍ମଣ ଯେଉଁଟା ଆମର କୁହାଯାଉଛି, ସେଟା କାହିଁକି କୁହାଯାଉଛି? ଆମେ ଯଦି କହିବା ଜାତି ଭିତରେ ଶ୍ରେଷ୍ଠ ବ୍ରାହ୍ମଣ, କିନ୍ତୁ ଆମେ ଯଦି ଆମର କୁହାଯାଉଛି ଆମର ସଂସ୍କାର ଭିତରେ ଯିଏ ବ୍ରହ୍ମକୁ ଚିହ୍ନିଲା ସିଏ ବ୍ରାହ୍ମଣ, ତାହେଲେ ଆ ଭିତରେ ଆପଣ କ'ଣ ଫରକ ଅନୁଭବ କରୁଛନ୍ତି? ଆମ ଦର୍ଶକ ପାଖରେ ମତାମତ ରଖନ୍ତୁ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଶ୍ରୀବତ୍ସ ପାଣିଗ୍ରାହୀ, ଆମର କଟକ ବ୍ରାହ୍ମଣ ମହାସଭାର କୋଷାଧ୍ୟକ୍ଷ। ବର୍ତ୍ତମାନ ଭଉଣୀ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆମର ବ୍ରାହ୍ମଣ ମହାସଭାର ଉଦ୍ଦେଶ୍ୟ କ'ଣ, ବ୍ରାହ୍ମଣ ମହାସଭାର ପ୍ରଥମ ଉଦ୍ଦେଶ୍ୟ ହେଲା ସମାଜର କଲ୍ୟାଣ। ବ୍ରାହ୍ମଣ ଅନାଦି କାଳରୁ ସମାଜର କଲ୍ୟାଣ କରିଆସିଛି। ଆମର ଶେଷ ଯେଉଁଟାକି କୃଷ୍ଣ ଭଗବାନ, ସେ ବି କହିଛନ୍ତି ଯେ ବ୍ରାହ୍ମଣ ହିଁ ସମାଜକୁ ହିଁ ଦିଗ୍ଦର୍ଶନ ଦେବ। ଏବଂ କୃଷ୍ଣ ନିଜେ କ୍ଷତ୍ରିୟ ଏବଂ ମହାପୁରୁଷ ଜଣେ, ଯାହାକୁ ଆମେ ଭଗବାନ ବୋଲି କହୁଛନ୍ତି। ଆଉ ଭଗବାନ କୁହାହୁଏ ଯାହା ପାଖରେ ଛଅଟି ଗୁଣ ଥାଏ। ଈଶ୍ୱର ସର୍ବ ଗୁଣ ସମ୍ପନ୍ନ, କିନ୍ତୁ ଭଗବାନ ହେଲେ ଛଅଟି ଗୁଣ, ସବୁ ଗୁଣ ନଥାଏ ବା ସର୍ବଶକ୍ତିମାନ ନୁହନ୍ତି। ଈଶ୍ୱର ଏକ, ଭଗବାନ ଅନେକ, ଈଶ୍ୱର ଅନେକ ନୁହନ୍ତି। ଏଇ ଯେଉଁ ବିଚାର ରହିଛି, ଏମାନେ ବ୍ରାହ୍ମଣମାନେ ହିଁ ଏପରି ଶିକ୍ଷା ଦେଇପାରିବେ। ଆଉ ଆମେ ଯେଉଁ ବ୍ରହ୍ମ କହନ୍ତି, ବ୍ରହ୍ମ ଜାନାତି ବ୍ରାହ୍ମଣ, ତାର ଅର୍ଥ ହେଉଛି ଯେଉଁମାନେ ବ୍ରହ୍ମ, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କୁ ଯଥାର୍ଥ ଭାବରେ ଜାଣନ୍ତି, ପାଳନ କରନ୍ତି, ଅର୍ଥାତ୍ ଈଶ୍ୱରୀୟ ଜ୍ଞାନ ହେଉଛି ବେଦ। ବେଦର ଅର୍ଥ ହେଉଛି ଜ୍ଞାନ, ଯାହାକି ସତ୍ୟ ଜ୍ଞାନ, ଈଶ୍ୱରୀୟ ଜ୍ଞାନ। ତେଣୁ ଜ୍ଞାନକୁ ଯେତେବେଳେ ବେଦ ବୋଲି କୁହାହେଉଛି, ବେଦର ପ୍ରଥମ ସିଦ୍ଧାନ୍ତ ହେଉଛି ସଂସାରରେ ତିନୋଟି ବସ୍ତୁ ଅନାଦି। ଗୋଟିଏ ହେଲା ଈଶ୍ୱର, ଦ୍ୱିତୀୟ ହେଲା ଆତ୍ମା, ତୃତୀୟ ହେଲା ପରମାତ୍ମା। ଏ ତିନୋଟି ବିଷୟରେ ଯଥାର୍ଥ ଜ୍ଞାନ ନଥାଏ, ଯିଏ ଏ ତିନୋଟି ବିଷୟରେ ଅଜ୍ଞ, ଅଳ୍ପଜ୍ଞ, ପ୍ରତ୍ୟେକ ଜୀବାତ୍ମା ତ ଅଳ୍ପଜ୍ଞ, କିନ୍ତୁ ଏ ତିନୋଟି ବିଷୟରେ ଯାହାର ଜ୍ଞାନ ନ ରହିବ, ଯଥାର୍ଥ ଜ୍ଞାନ, ସିଏ ନିଜେ ଦୁଃଖୀ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ବି ଦୁଃଖ ଦେବ। ତେଣୁ ଆମେ ତିନୋଟି ବିଷୟ ଯଥାର୍ଥ ଜ୍ଞାନ ଜାଣିବା ଦରକାର। ତେଣୁ ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମଟା ଈଶ୍ୱର। ଈଶ୍ୱର ଆମେ କହୁଛନ୍ତି ଏକ, କିନ୍ତୁ ମାନୁଛନ୍ତି ଅନେକ। ଏଠି ଆମେ କହିଲେ ଗୋଟିଏ, ଜାଣିଲେ ଗୋଟିଏ, ମାନିଲେ ଅଲଗା। ତାହେଲେ ସତ୍ୟ ହେଲା ନା ଅସତ୍ୟ ହେଲା? ଅସତ୍ୟ ହେଇଗଲା। ତେଣୁ ସତ୍ୟ ହେଉଛି ଯେଉଁ ପଦାର୍ଥ ଯାହା, ତାକୁ ସେପରି ଜାଣିବା, ସେପରି ମାନିବା, ସେପରି କହିବା, ସେପରି ବ୍ୟବହାର କରିବା ହେଉଛି ସତ୍ୟ। ତେଣୁ ଆମେ ଯେତେବେଳେ ଈଶ୍ୱର ଏକ କହୁଛନ୍ତି ଏବଂ ଈଶ୍ୱର ନିରାକାର କହୁଛନ୍ତି, ଈଶ୍ୱର ସର୍ବଶକ୍ତିମାନ କହୁଛନ୍ତି, ଈଶ୍ୱର ସର୍ବଜ୍ଞ କହୁଛନ୍ତି ଏବଂ ଈଶ୍ୱର ନ୍ୟାୟକାରୀ କହୁଛନ୍ତି, ତାହେଲେ ଈଶ୍ୱରଙ୍କୁ ସେଇ ଅନୁସାରେ ମାନୁଛନ୍ତି ତ? ଈଶ୍ୱରଙ୍କୁ ଆମେ ନ୍ୟାୟକାରୀ କହୁଛନ୍ତି, ଅର୍ଥାତ୍ ଈଶ୍ୱର ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ଅର୍ଥାତ୍ ଯେପରି କର୍ମ ସେପରି ଫଳ ଦିଅନ୍ତି। କର୍ମ ଯେପରି କରିବ ଫଳ ସେପରି, ନୋ କମ୍ପ୍ରମାଇଜ, ନୋ ଆଡଜଷ୍ଟମେଣ୍ଟ। ଧ୍ୟାନ ଦିଅନ୍ତୁ, ଆମେ କର୍ମ କରୁଛନ୍ତି ଗୋଟିଏ ପ୍ରକାର, ଅର୍ଥାତ୍ କର୍ମ ଆମେ ର ସାଧନ ହେଲା ତିନୋଟି।
ମନ, ବାଣୀ, ଶରୀର। ତେଣୁ ଏ ମନ, ବାଣୀ, ଶରୀର ଏ ତିନୋଟି ସାଧନ ଦ୍ୱାରା ଯଦି ଏକ ପ୍ରକାର କର୍ମ କରାହବ, ତାହେଲେ ଆମେ ସତ୍ୟ କର୍ମ କଲେ। ତେଣୁ ଆମେ ଯେଉଁ ହଁ।
ଯେ ଆମେ ଯେଉଁଟା କରିବା ଆଉ ହୃଦୟ ଭିତରେ ଅନୁଭବ କରିବା ଆଉ ଆତ୍ମାରେ ଚିହ୍ନିବା, ତାହେଲେ ଆମର ସେଇଟା ସତ୍ୟ। ଆଉ ଆମେ ଯେଉଁଟାକି ସମସ୍ତଙ୍କ ପାଖରେ ସତ୍ୟ ହିଁ ପହଞ୍ଚି ପାରିବ। କିନ୍ତୁ ଏଇଠି ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ, ଯଦି ଆମେ ଅଲଗା ଇଏରେ ଆମେ ଦେଖିବା, ସେଇ ସଂସ୍କାର, ସେଇ ଆମେ ବ୍ରହ୍ମକୁ ଚିହ୍ନିପାରିବା, ଯଦି ଆମେ ଠାକୁର କହିବା, ଆମର କଥାରେ ଅଛି ଯେ ଖାଲି ବୋଇତା ପକାଇଦେଲେ ବ୍ରାହ୍ମଣ ନୁହଁ, ଯଦି ସେ ବ୍ରହ୍ମ ଆଉ ଯେଉଁଟା କ୍ରିୟାକାଣ୍ଡକୁ ନ ବୁଝିବ।
ଦେଖ, ଏଇଠି ଆମେ ଗୋଟିଏ ବିଚାର କରିବା। ଶାସ୍ତ୍ର ବି କହିଛି ଜନ୍ମରୁ ଶୂଦ୍ର, ଏଇଟା କୁହାଇ ଶାସ୍ତ୍ର କହିଛି। ତେଣୁ ଶୂଦ୍ର ବି ବ୍ରାହ୍ମଣ ହେଇପାରିବେ, ଆମର ଶାସ୍ତ୍ର ବି କହିଛି, ପୁରାଣରେ ବି ଅଛି, ଶୂଦ୍ର ବି ଆମର ବ୍ରାହ୍ମଣ ହେଇଛନ୍ତି। ତେଣୁ ଆମେ ଯେତେବେଳେ ପାଠ ପଢ଼ି ଜ୍ଞାନ ଅର୍ଜନ କରି ଜ୍ଞାନକୁ ଜାଣିବା, ଅର୍ଥାତ୍ ସତ୍ୟ ଜ୍ଞାନ ଜାଣିବା, ଯାହାକି ବ୍ରହ୍ମ ଜ୍ଞାନ, ତାକୁ ଯେତେବେଳେ ଜାଣିବା, ତାହେଲେ ସେତେବେଳେ ଆମେ ବ୍ରାହ୍ମଣ ହେବା। ଆଜି ଜଣେ ଓକିଲ ଘରେ ଯେଉଁ ପିଲା ଜନ୍ମ ହେଉଛି, ସେ ଓକିଲ ହେଉଛି କି? ଡାକ୍ତର ଯିଏ ହେଉଛି, ଡାକ୍ତର ଘରେ ଯଦି ପିଲା ଯେଉଁ ଜନ୍ମ ହେଉଛି, ସେ ଡାକ୍ତର ହେଉଛି କି? ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହେଲା, କେମିତି ବ୍ରାହ୍ମଣ ହେଲା? ତେଣୁ ଏଇ ଯେଉଁ ବିଚାର, ଏ ବିଚାରକୁ ସମାଜରେ ଦିଗ୍ଦର୍ଶନ ଦେବ, ଅର୍ଥାତ୍ ଅସତ୍ୟକୁ ସତ୍ୟକୁ ଆଣିବ, ଅଜ୍ଞାନରୁ ଜ୍ଞାନକୁ ଆଣିବ, ଅନ୍ଧାରରୁ ଆଲୋକକୁ ଆଣିବ, ହେଉଛି ବ୍ରାହ୍ମଣର କାର୍ଯ୍ୟ। ତେଣୁ ବ୍ରାହ୍ମଣମାନେ ସତ୍ୟ ଜ୍ଞାନ ଧାରଣ କରି ସତ୍ୟ ଜ୍ଞାନ ବଣ୍ଟନ କରନ୍ତି। ଆଉ ଏ ସତ୍ୟ ଜ୍ଞାନ ଦ୍ୱାରା ହିଁ ସମାଜ ଶୃଙ୍ଖଳିତ ହେବ, ସମାଜରେ ସମସ୍ତେ ସୁଖରେ ରହିବେ। ତେଣୁ ଆମେ ଏଇ ବ୍ରାହ୍ମଣ ସଭା, ବ୍ରାହ୍ମଣ ମହାସଭା କରି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସତ୍ୟ ପ୍ରଚାର କରିକି ଆମେ ଅନ୍ୟ ଯେଉଁ ଅଛନ୍ତି ବର୍ଣ୍ଣ, ସେମାନଙ୍କୁ ଶ୍ରେଷ୍ଠକୁ ଉଠାଇବୁ। ଏଇ ହେଉଛି ବିଚାର।
ବହୁତ ସୁନ୍ଦର ଆପଣଙ୍କର ଉଦ୍ଦେଶ୍ୟ, ଆଉ ଯେଉଁଟାକି ଆମର ଆଗାମୀ ଭବିଷ୍ୟତରେ ଆପଣଙ୍କ ବ୍ରାହ୍ମଣ ସମାଜର ଯାହା ଲକ୍ଷ୍ୟ ରହିଛି, ଆପଣ ସେଇ ଜାଗାରେ ପହଞ୍ଚିପାରିବେ। କାରଣ ଆମେ ଯଦି ଭଲ ଚିନ୍ତା କରିବା ଆଉ ଭଲ କାମ କରିବା, ଠିକ୍ ଜାଗାରେ ଈଶ୍ୱର ନେଇକି ପହଞ୍ଚେଇବେ, ସେଇଟା ଆମର ଲକ୍ଷ୍ୟ ପୂରଣ କରିବେ, ସେ ବିଶ୍ୱାସ ସମସ୍ତଙ୍କ ଭିତରେ ଥାଏ। ଆଉ ଆଜି ବହୁତ ସୁନ୍ଦର ଭାବେ ଆପଣଙ୍କର ମତାମତ ରଖିଲେ, ଆପଣ ଚ୍ୟାନେଲକୁ ଆସିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ପ୍ରଣାମ। ଆପଣଙ୍କୁ ଧନ୍ୟବାଦ।